ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ପିଲା ଦେଇପାରିବେ ପରୀକ୍ଷା। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ରାଜ୍ୟ ସରକାରଙ୍କ କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ହେବ ପରୀକ୍ଷା। ରାଜ୍ୟ ସରକାରଙ୍କ କୋଭିଡ ନିୟମ ପାଳନ କରି ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 5ରୁ 14 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ ରିଜଲ୍ଟ ଆସିଥିଲା, ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେତେବେଳେ କୁହାଯାଇଥିଲା ଯେ ଜୁଲାଇ 5ରୁ ଅନଲାଇନ ଫର୍ମ ପୂରଣ କରାଯିବ, ଅସନ୍ତୋଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ ଜୁଲାଇ 30ରୁ ମାଟ୍ରିକ ଅଫଲାଇନ ପରୀକ୍ଷା ହେବ। ଏବେ ଦେଖିବାର କଥା କେତେ ଲୋକ, କେତେ ଛାତ୍ରଛାତ୍ରୀ ଫର୍ମ ପୂରଣ କରୁଛନ୍ତି। ବିଭୂତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜୁଲାଇ 30ରୁ ଏଇ ଅଫଲାଇନ ପରୀକ୍ଷା ହେବା ପାଇଁ ବୋର୍ଡ ଘୋଷଣା କରିଛି ଏବଂ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଘୋଷଣା ହେଇଥିଲା ଯେ ଜୁଲାଇ 5ରୁ ଫର୍ମ ପୂରଣ ହବ, ଅନଲାଇନ ମାଧ୍ୟମରେ ଏହି ଫର୍ମ ପୂରଣ କରାଯିବ ବୋର୍ଡର ୱେବସାଇଟରେ। ଏବଂ ଯାହା ବର୍ତ୍ତମାନ ଆସିଛି ପ୍ରୋଗ୍ରାମ, ଯଦି ଆପଣ ଦେଖିବେ, 30 ତାରିଖରେ, ଜୁଲାଇ 30 ଶୁକ୍ରବାର ଦିନ ପ୍ରଥମ ଭାଷା, 31 ତାରିଖ ଦିନରେ ଦ୍ୱିତୀୟ ଭାଷା ଏବଂ ଅଗଷ୍ଟ 2 ତାରିଖରେ ଗଣିତ କରାଯିବ ଏବଂ ଅଗଷ୍ଟ 3 ତାରିଖରେ ବିଜ୍ଞାନ, ଜେନେରାଲ ସାଇନ୍ସ କରାଯିବ ଏବଂ ଅଗଷ୍ଟ 4 ତାରିଖରେ ସାମାଜିକ ବିଜ୍ଞାନ କରାଯିବ ଏବଂ ତାପରେ ଅଗଷ୍ଟ 5 ତାରିଖରେ ତୃତୀୟ ଭାଷାର ପରୀକ୍ଷା ହେବ। ଏବଂ ଯାହା ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅସନ୍ତୋଷ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଏହି ପରୀକ୍ଷା ଦେଇପାରିବେ ଏବଂ ପରୀକ୍ଷା ଦେବା ପାଇଁ ଅନଲାଇନରେ ଫର୍ମ ପୂରଣ କରିବାକୁ ପଡିବ ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି ଚଳିତ ବର୍ଷ। ଏବଂ ଚଳିତ ବର୍ଷର ଆଉ ଗୋଟେ ବଡ ସୂଚନା ଦେବାକୁ ଚାହିଁବି ଯେ ଆଉ କୌଣସି ସପ୍ଲିମେଣ୍ଟାରୀ ପରୀକ୍ଷା ହେବାର ବ୍ୟବସ୍ଥା ନାହିଁ। ତେଣୁ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରତ୍ୟେକ ବର୍ଷ ହେଇଥାଏ ମାଟ୍ରିକ ପରୀକ୍ଷାରେ, ଏ ବର୍ଷ କିନ୍ତୁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ନାହିଁ। ଏଇ ଯୋଉ ଇନଷ୍ଟାଣ୍ଟ ପରୀକ୍ଷା ହଉଛି, ଏଇ ଇନଷ୍ଟାଣ୍ଟ ପରୀକ୍ଷା ଯୋଉମାନେ ଚାହିଁବେ ଦେବେ, ରେଜଲ୍ଟରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନେ ଦେଇପାରିବେ ଏବଂ ସେମାନେ www.bseodisha.ac.in ଏହି ୱେବସାଇଟ ମାଧ୍ୟମରେ ଫର୍ମ ପୂରଣ କରିବା ସହିତ ବର୍ତ୍ତମାନ ୱେବସାଇଟରେ ଉପଲବ୍ଧ ହେଉଛି ସମସ୍ତ ନିୟମାବଳୀ, ସେ ନିୟମାବଳୀ ମଧ୍ୟ ଦେଖିପାରିବେ। ତେଣୁ ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ରୂପେ ବର୍ତ୍ତମାନର ଗୋଟେ ବଡ ଖବର। ଯୋଉମାନେ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ ସେମାନେ
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ମାଟ୍ରିକ ରେଜଲ୍ଟରେ, ସେମାନଙ୍କର ଅଫଲାଇନ ପରୀକ୍ଷା ହେବାକୁ ଯାଉଛି। ଜୁଲାଇ 30ରୁ ମାଟ୍ରିକ ଅଫଲାଇନ ପରୀକ୍ଷା ହେବ। ଜୁଲାଇ 5ରୁ 14 ତାରିଖ ପର୍ଯ୍ୟନ୍ତ ଅନଲାଇନ ଫର୍ମ ପୂରଣ ହେବ। ଯେଉଁ ଛାତ୍ରଛାତ୍ରୀ ଚାହିଁବେ, ଫର୍ମ ପୂରଣ କରି ଜୁଲାଇ 30ରୁ ମାଟ୍ରିକ ପରୀକ୍ଷା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।